ଦେଖନ୍ତୁ, ଦୁଇଟା ଟିକିଲି। ଅଂଶୁ ଆଜି ମୋତେ ଏ ଟିକିଲିଟା ଲଗେଇ ଦେଇଛି। ଏଇଟା ବେଡ଼୍ରେ ପଡ଼ିଥିଲା, ତାକୁ ଗୋଟେଇକି ଆଣିକି ଏଇଠି ଲଗେଇଦେଲା। ଲଗେଇ ଦେଇକି ତାଳି ମାରୁଥିଲା। ଯାହା ହଉ, ଲଗେଇଛି ତ। ଆଉ ପଳେଇଲାଣି କୁଆଡ଼େ। କେମିତି ଲାଗୁଛି କହିବେ? ତା ବୁଦ୍ଧି ଏତେ, ମାନେ ଏଇଠି ଲାଗେ, ସେ ଜାଣିଛି। ତ ଝାଡ଼ିଦେ ସେଇଟା। ହୁଁ, ଝାଡ଼। ଏ କ୍ୟାମେରା ପଛରେ ହେଉଛି, ତୁ ତୋ କାମ କର। ଖୋଜି ଟିକେ କ୍ୟାମେରା ମୁହଁ ଦେଖେଇଦେ। ରହିଥାଉ, ରହିଥାଉ ସେଠି। ଥୋଇକି ଆଇଲୁ? ନମ କରିଦେ ବାବାଙ୍କୁ।
ହୁଁ, ଉଠିଯା, ଉଠିଯା, ହେଇଗଲା।
କହ, ବାବା ଜଲ୍ଦି ଆସିବ। ଆରେ, କହ ଜଲ୍ଦି ଜଲ୍ଦି। ଗେଟ୍ ଖୋଲିଲାଣି।
ଏଇଠି।
କହୁଛି ଏଇଠି ପଳାଅ, ଜଲ୍ଦି ପଳାଅ। ଜଲ୍ଦି ଆସିବ କହୁଛୁ ନା ଜଲ୍ଦି ପଳାଅ କହୁଛୁ? ଛାଡ଼, ଛାଡ଼। ହୁଁ, ଖୋଲିଦିଅ, ଗେଟ୍ ଖୋଲିଦିଅ। ଶୁଣୁ, ଶୁଣୁ, ତୁ ପଳେଇବୁ କି? ବାବାଙ୍କୁ ଯିବାକୁ। ହଁ, କହୁଛି ଯାଅ ଯାଅ। ବାଏ କହିଦେ।
Bye bye.
Bye bye. ଗେଲ କରିଦେ।
ନାଚ ନାଚିବ ଏଇନା ଆଉ।
ଗେଲ କରିଦେ।
ବାଏ।
Bye bye. ସବୁଥିରେ ତ ଛାନିଆ। ଆଉ ବାହାରକୁ ଯାଉ ଛାନିଆ, ଘରକୁ ଆସିବାକୁ ଛାନିଆ। ସିଆଡ଼େ କୁଆଡ଼େ? ମୁଁ ସିଆଡ଼େ ଯିବିନି, ମୁଁ ସିଆଡ଼େ ଯିବିନି। ହୁଁ। ହଁ, ଚାଲେ ଚାଲେ। Hi friends, good morning and welcome to the channel Odia Vlogger Jasmine. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ଟାଇମ୍ 10, 10:30 ହେଇଗଲାଣି। ଆଉ ସକାଳୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା ଭଲ ଲାଗୁନି, ଦେହଟା ଟିକେ ଭଲ ନାହିଁ, ତ ଆଜି ଇଚ୍ଛା ହିଁ ହେଉନଥିଲା ବ୍ଲଗ୍ କରିବା ପାଇଁ। ତ କରିବିନି ଭାବିଥିଲି, କରୁନଥିଲି ବି, ମୁଁ ଶୋଇଥିଲି। ଏବେ ତ ମିଷ୍ଟର ଏବେ ଅଫିସ୍ ଗଲେ ଆଉ ମୋତେ ଉଠେଇକି ଗଲେ କି କହିଲେ, ନାଇଁ, ବ୍ଲଗ୍ କରିଦିଅ, କ'ଣ ପାଇଁ କରିବନି? ନ କଲେ ବି ମାନ୍ଦା ଲାଗୁଛି ଆଉ ମନେ ଲାଗୁନି କେଉଁଠି। ଆଉ ୱାନ୍ସ ବ୍ଲଗ୍ ଷ୍ଟାର୍ଟ କରିଦେଲା ମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରିବାକୁ ପଡ଼ିବ ନା। ସେ ଜାଣିଛନ୍ତି, ତ ଚାଲାକିରେ କହିଲେ, ବ୍ଲଗ୍ ଷ୍ଟାର୍ଟ କର, କାହିଁ କରିବନି? ତୁମକୁ ଏତେ ଲୋକ ଭଲ ପାଉଛନ୍ତି, ଆଉ ଦିନେ ବ୍ଲଗ୍ ନ ପକେଇଲେ ଦେଖିବ ସେମାନେ କେତେ କମେଣ୍ଟ କରିବେ, କେତେ ମେସେଜ୍ କରିବେ। ଆଉ କହିଲେ ଯାହା ଯେମିତି ହେଉଛି ହଉ, ବ୍ଲଗ୍ କର, ଭଲ ହଉ କି ଖରାପ ହଉ। ତ ମୁଁ ଜାଣିନି ଆଜି ବ୍ଲଗ୍ଟା କ'ଣ ହେବ। ଯାହା ବି ହେବ ଆପଣମାନେ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ, କାରଣ ମୋତେ ଭଲ ହିଁ ଲାଗୁନି ଆଜି କରିବା ପାଇଁ ବ୍ଲଗ୍। ବୋଧେ ଏଇଟା ମୋର ଡେଲି ଡ୍ୟୁଟି। ତ ମିଷ୍ଟର ବି ସେଇଆ କହିକି ଗଲେ, କହିଲେ ତୁମେ ଯଦି ଆଜି ଚାକିରି କରିଥାନ୍ତ, ବାହାରକୁ ଯାଇଥାନ୍ତ ଜବ୍ କରିବାକୁ, ଏମିତି ଛୁଟି ମାରି ଦେଇଥାନ୍ତ ଦେହ ଖରାପ କହିକି? ତ ନା, ସେମିତି ତ ହୁଏନି, ଯେଉଁଟା ନିଜର ଡ୍ୟୁଟି ସବୁବେଳେ କରିବାକୁ ପଡ଼େ। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ କରିବି, ତୁମେ ଯାଇସାର ଅଫିସ୍। ତ ସେ ଅଫିସ୍ ଏବେ ଗଲେ, ଆପଣ ତ ଦେଖିଥିବେ। ତ ମୁଁ ଭିଡ଼ିଓଟା ଏଇଠୁ ହିଁ ଷ୍ଟାର୍ଟ କରିଦେଇଛି। ଆଉ ଏଇଠି ମୋ ପୁଅ ପାଠ ପଢ଼ୁଛି, ସିଧା ବହି କରିକି ପଢ଼ୁଛି। ଦେଖନ୍ତୁ କେମିତି ଓଲଟା ଧରିଛି। ଏମିତି ପଢ଼ ପଢ଼। Apple, ball, cat, dog, ତାପରେ ଏଗ୍, ଫ୍ୟାନ୍। ଆଉ ପୁଅ, ପୁଅ ଟିକେ ହାଏ କହିଦେଲୁ। କହ କେମିତି ଅଛ ପଚାରିଲୁ। କହ ସବୁ ଭଲ। ଉପରକୁ ଅନଉନୁ। କହ ଭଲ। କହ ମୁଁ ବହି ପଢ଼ୁଛି। ମୋ କଥା ଟିକେ ଶୁଣୁ। ହଉ, ମୁଁ ଯାଉଛି, ମୁଁ ତ ସାଙ୍ଗ ହଉନି। କଟି ହେଇ ହେଇ, ତାକୁ ଏମିତି କଟି କଲେ ସେ ଆଙ୍ଗୁଠିଟା ନେଇ କାମୁଡ଼ି ଦେଉଛି। ତ ଯାହା ଯେମିତି ବ୍ଲଗ୍ ହେବ, ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ କରି କହିବେ। ଆଉ ସକାଳୁ ଆଜି ଗରମ ଭାତ ରାନ୍ଧି ଦେଇଥିଲୁ। ଗରମ ଭାତ ହେଇଥିଲା ଆଉ ମଟର, ଆଳୁ, ଅମୃତଭଣ୍ଡା ଏସବୁ ପଡ଼ିକି ଗୋଟେ କଷା କରିଥିଲି ଆଉ ଡାଲି କରିଥିଲି। ବାସ୍, ବହୁତ କଷ୍ଟେ ମଷ୍ଟେ ସକାଳେ ରୋଷେଇ ଶେଷ ହେଇଗଲା। ଯାହା ହଉ ନାନୀ ଅଛନ୍ତି ବୋଲି ହେଇଗଲା, ଏକୁଟିଆ ଥିଲେ ତ ବହୁତ କଷ୍ଟ ହେଇଥାନ୍ତା। ଏ ବହି କିଏ ବହିଟା ଏମିତି ବନ୍ଦ କରନ୍ତି? ବଦମାସ। କ ସରି। ଲୁଚି ଯାଉଛୁ କ'ଣ? କ ସରି।
ହଁ, ଆମର ପାଠ ପଢ଼ା ସେତିକି ଥାଉ, ପଣ୍ଡିତ ହେଇଯିବ ନା। ତୁ ବେଶୀ ପଣ୍ଡିତ ହେଇଗଲେ ଆମକୁ ପାଠ ପଢ଼େଇବୁ। ତାପରେ ଦେଖି ଟ୍ରାକ୍ଟର, ବସ୍ ସବୁ ଢୁ ଢା ଢୁ ଢା ମାଡ଼ ହେଇଗଲେଣି। କେମିତି ବସ୍ କେମିତି ମାଡ଼ ହେଲା? ଢୁ। ଦେଖିବୁ ବୁଲୁ, ଦେଖିବୁ ବୁଲୁ, ଯା ଦେଖି ଆସିବୁ, ଯା ଦେଖି ଆସିବୁ ଯା। ତ ଆଜି ରୋଷେଇ ବାସ ଏଇଆ କରିଦେଇଥିଲୁ। ତାପରେ ଟିକେ ଟିକେ ଖାଇଦେଲୁ, ଟିକେ ଟିକେ ନାହିଁ, ସମସ୍ତେ ସଫିସିଏଣ୍ଟ ଖାଇଛନ୍ତି। ମୁଁ ଟିକେ ଖାଇଲି, ଇଚ୍ଛା ହେଉନଥିଲା ଯେହେତୁ, ଆଉ ଦେହଟା ଏବେ ଭଲ ଲାଗୁନି। ତ ନାନୀ ଆସିକି କହୁଥିଲେ, ଦେଖା ଗୋଡ଼ ହାତ ଚିପିଦେବି, ଟିକେ ଭଲ ଲାଗିବ। ମୁଁ କହିଲି ନା, ଅଭ୍ୟାସ ନାହିଁ, ମୋତେ ଭଲ ଲାଗେନି ଗୋଡ଼ ହାତ ଚିପିଦେଲେ। ଆଉ ସେମିତିରେ ବି ବଡ଼ ଲୋକମାନେ ଯଦି ଆସିକି କହିବେ ଗୋଡ଼ ହାତ ଚିପିଦେବାକୁ, ମୋତେ ବିଲକୁଲ ଭଲ ଲାଗିବନି, ମୁଁ ଟୋଟାଲି ଦେଖେଇବି ହିଁ ନାହିଁ। ଏମିତି କଥା। ତ ନାନୀ ସେଇପଟେ କ'ଣ ବାସନ ଧୁଆ ଧୁଇ କରିଦେଉଛନ୍ତି, ଖାଇସାରିଲା ପରର ବାସନ। ଅଂଶ ଏଇଠି ମୋ ପାଖେ ଅଛି। ତ ନାନୀ ବାସନ ଧୋଇକି ଆସିଲେ ତାକୁ ଗାଧେଇ ପାଧେଇକି ଶୋଇବାକୁ ନେଇଯିବି, ସେ ଶୋଇପଡ଼ିବ। ତାପରେ ଲି ମୋ ପାଇଁ ପୁଣି ଆଜି ଭିଡ଼ିଓ ବନେଇବାର ଅଛି। ଯାହା ବି ହଉ, ଷ୍ଟାର୍ଟ ତ କରିସାରିଲେଣି, ବନେଇବି ଆଉ ଲି ମୋ ପାଇଁ ବି ବନେଇଦେବି। ତ ଆପଣମାନେ ଏ ଭିଡ଼ିଓଟା ଦେଖିଲା ବେଳକୁ ମୁଁ ଅଲରେଡ଼ି ଲି ମୋ ଚ୍ୟାନେଲରେ ଭିଡ଼ିଓ ପକାଇ ସାରିଥିବି, ଆପଣମାନେ ଯାଇ ସେଠି ଚେକ୍ କରିନେବେ। ତ ଏପର୍ଯ୍ୟନ୍ତ ମୁଁ ଜାଣିନି ଟପିକ୍ଟା କ'ଣ। ଆପଣମାନେ ଲି ମୋ ଚ୍ୟାନେଲ୍ ଦେଖିଲେ ଜାଣିପାରିବେ। ଆଉ କ'ଣ, ମୁଁ ଚିନ୍ତା ବି କରିନି କିଛି, ତ ଭାବିବାକୁ ପଡ଼ିବ। ଭାବିକି ପୁଣି କଣ୍ଟେଣ୍ଟ କ୍ରିଏଟ୍ କରିକି ମୁଁ ଭିଡ଼ିଓ ବନେଇବି। ଏଇଠି ଆସିଗଲା ମୋ ପୁଅ। ବେଡ଼ରୁ ଗୋଟେ ଟିକିଲି ପାଇକି ମୋତେ କେମିତି ଲଗେଇଥିଲା ତ ଦେଖିଥିବେ। ଆଉ ହଁ, ଠିକ୍ ଅଛି, କ'ଣ ଟିକେ କାମ ହେଲେ ମୁଁ ଆପଣମାନଙ୍କୁ ଦେଖାଉଛି। ତେବେ ରଖିଦେଉଛି। କାଲି ଯେଉଁ ମୁଁ ଟୁଟି ଫ୍ରୁଟି ବନେଇଥିଲି, ତାକୁ ଅଧା ଖାଇସାରିଲାଣି। ତାକୁ ଏଇଠି ଏଇ ଯେଉଁ ଖରା ହେଉଛି ଏଇଠି ଶୁଖେଇଥିଲି, ଆଉ ଟିକେ ମାନେ ଖରା ବାଜିଲେ ଭଲ, ତ ଶୁଖେଇଥିଲି। ସେଇଟା ଦେ ଆଣେ, ଦିଅ ଆଣ, ଏମିତି ହେଇକି ଅଧା ଖାଇଲା। ମୁଁ ତାକୁ ନେଇ ସେପଟ ଘରେ ଶୁଖେଇକି ଆସିଛି। ଏଇଠି ଦେଖିପାରୁଥିବେ, ସେଇଟା ଆଣିକି ଫାଇନାଲି ଏଇଠି ଶୁଖେଇଲୁ। ତ ସେଟାକା ରଖେଇ ଦେଲାନି ସେଠି। ଆଉ ପୁରା ଗୋଟେ ବଡ଼ ଭଣ୍ଡାଟା କେତିକି ହେଇଗଲା ଦେଖନ୍ତୁ। ଚାଲ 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 ଚାଲ, ଏଠି କିଛି ନାହିଁ, ଚାଲ। ନାଇଁ ନାଇଁ, ଏଠି ନାହିଁ, ଚଢ଼ି ଚାଢ଼ି କିଛି ନାହିଁ, ସିଆଡ଼େ ଚାଲ। ହଉ ଯା ବାଇଆ, ତାକୁ କାମୁଡ଼ୁ କାମୁଡ଼ୁ ତାକୁ ବାଇଆ। ଜୋର ଖରା ହେଉଛି। ଟାଇମ୍ କେତେଟା ହେଇছিল ନାନୀ? 3:30 ହେଲାଣି, 3:30 ହେଲାଣି। ପୁରା ଜୋରେ ଖରା। ଖରାରେ ଆମେ ଛାତକୁ କାହିଁକି ଆସିଛୁ। ଏଠି ଦେଖିପାରୁଥିବେ କେତେ ସବୁ ମସିଣା, ଗଦି, ଗନ୍ଥା, ବେଡ଼ସିଟ୍ ଆଜି ସବୁ ଖରା ଦିଆ ହେଇଛି। ଯେହେତୁ କିଛି ଦିନ ହେଲା ଜୋରେ ବର୍ଷା ହେଉଥିଲା ନା, ତ କିଛି ବି ଖରା ଦିଆ ହେଇନଥିଲା। ଆଉ ଛୁଆଟା ଯେହେତୁ ଅଛି, କେତେବେଳେ ମୂର୍ତ୍ତି ମାତି ଦେଇଛି କ'ଣ ନା। ଏଇଠି ବୁଲୁଛି ମୋ ପୁଅ, ନାଙ୍ଗୁ ହେଇଛି ନାଙ୍ଗୁ। ଏଇଠି ସବୁ ଶୁଖିଛି। ଏଇଠି ନାନୀ ସବୁ ତୋଳା ତୋଳି କରିଦେବେ। ଆଉ ମୁଁ ଆସିଛି ଏଠି ଲି ମୋ ପାଇଁ ଭିଡ଼ିଓ ବନେଇବା ପାଇଁ। ତ ଏଇଠି ସବୁ ତା ସାମାନ ଧରିକି ଆସିଛି। ଏଇଠି ଗୋଟେ ସ୍କାର୍ଫ, ଗୋଟେ ସ୍କାର୍ଫ ପକେଇଛି। ତ ଲି ମୋର ଭିଡ଼ିଓଟା ବି ବନେଇଦେବି, ତା ସହିତ ନାନୀଙ୍କର କାମ ବି ହେଇଯିବ। ଆକ୍ଚୁଆଲି ମୁଁ ଘରେ ବନଉଥିଲି, ମୋତେ ଠିକ୍ ଲାଗିଲାନି, ମୁଁ କହିଲି ଛାତ ଉପରେ ବନେଇବି। ମୁଁ ଆସିଲା ବେଳକୁ ଏମାନେ ମା ପୁଅ ବି ଆସିଛନ୍ତି। ତ ମୁଁ କହିଲି ହଉ ଚାଲ, ତମେ ନେଇକି ପଳେଇ ଆସିବ, ମୁଁ ମୋର ବନେଇକି ଆସିବି। ଆଉ କ'ଣ ରହୁଛି ଟପିକ୍ଟା ଲି ମୋରେ, ସେଇଟା ଜଲ୍ଦି ଜଲ୍ଦି ଯାଇ ଚେକ୍ କରନ୍ତୁ ଲି ମୋରେ। ନା କ'ଣ ପୁଅ? ଆଉ ପ୍ରବଳ ଜୋରେ ଖରା ଆଜି, ମାନେ ଏତେ ଜୋରେ ଖରା ଠିକଣା ବାହାରେ। ଦେଖିପାରୁଥିବେ ଚାରିଆଡ଼େ ପୁରା ଝଲସି ଯାଉଛି ଆଖି। ହମା ସବୁ ସେ କିଏ ପକ୍ଷୀ ଚଢ଼େଇ, ଆକାଶରେ ଚଢ଼େଇ ଅଛନ୍ତି, ତାଙ୍କୁ କହୁଛି ହମା। ଡାକିଲାଣି ତାଙ୍କୁ। ଆସ ଆସ ଜଲ୍ଦି ଜଲ୍ଦି। ପୁରା ମେନ୍ଥେ ପକ୍ଷୀ ଉଡୁଛନ୍ତି ପୁରା ଗଦା ହେଇକି। ଅଂଶୁ ତାଙ୍କୁ ଦେଖିକି ଡାକୁଛି ଆ, ତାଙ୍କୁ କହୁଛି ହମା ଆ। ଆକାଶଟା ବି ଆଜି ବଢ଼ିଆ ଦେଖାଯାଉଛି, ପୁରା କ୍ଲିୟର ଅଛି ଆକାଶ ଆଜି, ପୁରା କ୍ଲିୟର ନା ଅଂଶୁ? କେତେ ସୁନ୍ଦର ଦେଖାଯାଉଛି ନାନୀ ଆକାଶଟା, ପୁରା ଡେସ୍କଟପ୍ ସ୍କ୍ରିନରେ ରହିଲା ଭଳିଆ ଦେଖାଯାଉଛି। ୱାଓ ୱାଓ ବଗୋ। ମୋର ଏବେ ଭିଡ଼ିଓ ବନାବନି କାର୍ଯ୍ୟକ୍ରମ ଶେଷ। ମାନେ ବନେଇ ତ ସାରିଲିଣି, ବହୁତ ଟାଇମ୍ ହେଲାଣି, ଘଣ୍ଟେ ହେଲାଣି। ବଟ୍ ତାକୁ ଏଡ଼ିଟ୍ କରିବା, ପୋଷ୍ଟ କରିବା, ସବୁଗୁଡ଼ା ଲଗେଇବାକୁ ପାଖାପାଖି ମୁଁ 3ଟାରେ ଆସିଥିଲି, ଏବେ 5:30 ହେଇଗଲାଣି। ମାନେ ଭାବି ପାରୁଥିବେ, ଯଦି ମୋତେ ଗୋଟେ ସର୍ଟ ଭିଡ଼ିଓ ବନେଇକିନା ତାକୁ ଏଡ଼ିଟ୍ କରି ପୋଷ୍ଟ କରିବାରେ ପୁରା 2.5 ଘଣ୍ଟା 3 ଘଣ୍ଟା ପାଖାପାଖି ଲାଗିଗଲା, ତାହେଲେ ପୁରା ବ୍ଲଗିଂଟା କେତେ ଟାଇମ୍ ଲାଗୁଥିବ। ତ ଯେଉଁମାନେ ବି କୁହନ୍ତି ନା ଏତେ ଇଜି ଭିଡ଼ିଓ କରିବାଟା, ତ ସେଇମାନେ ଜାଣିଥିବେ, ଯେଉଁମାନେ ଡେଲି ବ୍ଲଗ୍ କରନ୍ତି ନା, ସେମାନେ କେତେ କଷ୍ଟରେ କରନ୍ତି। ଆକ୍ଚୁଆଲି ଭିଡ଼ିଓ ନା ସବୁ ମୋମେଣ୍ଟରେ ନେବାକୁ ପଡ଼େ, ଏଭ୍ରି ମୋମେଣ୍ଟକୁ ଆମକୁ କ୍ୟାପଚର୍ କରିବା ପାଇଁ ପଡ଼େ। ତା ସହିତ ପୁଣି ଏଡ଼ିଟ୍ଟା ବି ପରଫେକ୍ଟ ହେବା ଦରକାର। ଆଉ ଯାହି ତାହି କରିଦେଲେ ତ ଆଉ ଆପଣମାନେ ଦେଖିବେନି ନା, ବୋର୍ ହେଇଯିବେ। ତ ଏମିତି ସବୁ କଥା, ଭଲରେ ମନ୍ଦରେ ଚାଲିଛି ସବୁ। ଯାହା ହଉ, ଆପଣମାନଙ୍କ ଭଲ ପାଇବା ଅଛି, ସେଥିପାଇଁ ବହୁତ ହି ଖୁସି ଲାଗୁଛି। ତ 3 ଘଣ୍ଟାର ପରିଶ୍ରମ ଏଇ ଛାତ ଉପରେ ଆଜି ହେଇଗଲା। ଆଉ ଯାହା ହଉ, ଖରା କମି ଯାଇଥିଲା ଟିକେ, କମି ନଥିଲା ମାନେ ଅପୋଜିଟ୍ ସାଇଡ଼୍କୁ ପଳେଇଥିଲା, ତ ଆଉ କିଛି ପ୍ରୋବ୍ଲେମ୍ ହେଲାନି। ଅଂଶୁ ନାନୀ ପୁଣି ଥରେ ଆସିଥିଲେ, ମୋତେ ଡାକିକି ଯାଇଛନ୍ତି। ଆକ୍ଚୁଆଲି ତଳେ ମୁଁ ଯାଇକିନା ଆଜି ଦେହଟା ଭଲ ଲାଗୁନି, କିଛି ଖାଇବାକୁ ଇଚ୍ଛା ବି ହେଲାନି। ଦ୍ୱିପହରେ ମୁଁ ଛତୁଆ ଖାଇ ଦେଇଥିଲି, ଆଉ ଭାତ ଖାଇଲିନି, ଇଚ୍ଛା ହେଲାନି ଯେହେତୁ। ତ ନାନୀ କହିଲେ ଗୋଟେ କାମ କରିବା ଚାଲ, କ'ଣ ଗୋଟେ ବନେଇବା, ଭଲ ଜିନିଷ ଖାଇବା, ଭଲ ଲାଗିବ। ତ ସମସ୍ତଙ୍କର ଇଚ୍ଛା ଯେହେତୁ ଖାଇବାକୁ ହେଉଛି, ତ ମୁଁ କହିଲି କି ଠିକ୍ ଅଛି, ସିଙ୍ଗଡ଼ା ବନେଇବା। ତ ମୁଁ କେବେ ସିଙ୍ଗଡ଼ା ବନେଇନି ଏଠି ଆସିଲା ପରେ, ଘରେ ଯାହା ବନେଇଥିଲି। ତ ସିଙ୍ଗଡ଼ା ବନେଇବି ଆଜି, ତ ଆପଣମାନଙ୍କୁ ସିଙ୍ଗଡ଼ାର ରେସିପି ବି ଦେବି। ତ ଚାଲନ୍ତୁ, ମୋ ସାଙ୍ଗେ ତଳକୁ ଯିବେ। ତ ମୁଁ ଫଟାଫଟ ଧୁଆ ଧୁଇକି ଫ୍ରେଶ୍ ହେଇଯିବି, ଦେନ୍ ରୋଷେଇ ଘରକୁ ଯାଇକି ବନେଇବା ସିଙ୍ଗଡ଼ା ବା ସମୋସା। ମିଷ୍ଟରଙ୍କୁ ବହୁତ ହି ବଢ଼ିଆ ଲାଗେ, ଥଣ୍ଡା ହେଇଗଲେ ତାଙ୍କୁ ଭଲ ଲାଗେ, ଗରମ ଗରମ ଖାସ୍ତା ବାଲା ଭଲ ଲାଗେନି। ତ ଚାଲନ୍ତୁ ଯିବା ତଳକୁ, ବନାବନି କରିବା। ତଳକୁ ଯାଇ ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଶ୍ ହେଇକି। ଆଉ ତ ମୁଁ ଏଇଠି ମସଲା ପାଇଁ ନେଇଯାଇଛି କଞ୍ଚା ଲଙ୍କା ଏତିକି, ଆପଣ ଚାହିଁଲେ କଞ୍ଚା ଲଙ୍କା କମେଇ ପାରିବେ ଯଦି ଅଳ୍ପ ଖାଆନ୍ତି ତ। ଆଉ ଏଇଠି ରସୁଣ, ତ ଏତିକି ରସୁଣ ନେଇଛି।
ତ ଫାଷ୍ଟ ଏଠି ମୁଁ କଡ଼େଇ ଗରମ କରିନେଲି ଆଉ ସେଥିରେ ଟିକେ ସୋରିଷ ତେଲ ପକାଇଦେଲି, ତାକି ବଢ଼ିଆ ବାସ୍ନା ହେବ ସେଥିପାଇଁ। ତ ସୋରିଷ ତେଲରେ ନା ଗରମ ହେଲା ପରେ ଟିକେ ଜିରା ପକାଇଦେବି। ଦେନ୍ ଜିରା ଟିକେ ଫୁଟିଗଲା ପରେ ସେଥିରେ ଟିକେ ସୋରିଷ ପକାଇଦେବି। ସୋରିଷ ଜିରା ବଢ଼ିଆ ସେ ଫୁଟିଗଲା ପରେ ସେଥିରେ ମୁଁ ଆଡ଼୍ କରିଦେବି ଲଙ୍କା ଆଉ ରସୁଣ ଯେଉଁ ଛେଚିକି ରଖିଥିଲି। ଆପଣ ଚାହିଁଲେ ଏଥିରେ ଅଦା ବି ଆଡ଼୍ କରିପାରିବେ, ଯେହେତୁ ଅଦା ସରିଯାଇଥିଲା ତ ମୁଁ ସେତିକିରେ ଚଳେଇଦେଲି। ଆଉ ଏବେ ଯେଉଁ ମସଲାଟା ପକାଇଲି ନା, ସେଥିରେ ଗୁଣ୍ଡ ମସଲା ଥିଲା, ଚିକେନ୍ ମସଲା, ହଳଦୀ, ଲଙ୍କାଗୁଣ୍ଡ, ବାସ୍ ଏତିକି ହିଁ ଥିଲା। ତ ତାକୁ ମୁଁ ଟିକେ ଓଦା କରିଦେଇଥିଲି, ମାନେ ଭିଜେଇ ଦେଇଥିଲି ତାକି ସେଇଟା ଟିକେ ମୋଟା ହେଇଯିବ। ଦେନ୍ ଲୁଣ ବି ଆଡ଼୍ କରିଦେଲି। ଟିକେ ଟିକେ ପାଣି ଦେଇକି ମସଲାଟା ବଢ଼ିଆ ସେ କଷି ନେବା। ତାପରେ ମୁଁ ଯେଉଁ ଝୁଡ଼ୁଙ୍ଗ ଆଉ ଆଳୁ କାଟିକି ରଖିଥିଲି, ତାକୁ ପକାଇକି ତାକୁ ବଢ଼ିଆ ସେ ମିଶାଇ ଦେବା। ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇକିନା ତାକୁ ବଢ଼ିଆ ସେ ମିଶାଇକି ତାକୁ ପୁରା ସିମ୍ ଆଞ୍ଚରେ ଘୋଡ଼େଇ ଦେବା, ତାକି ସେଇଟା ପରଫେକ୍ଟଲି ସିଝିଯିବ। ଦେନ୍ ଟିକେ ଆଞ୍ଚ ବଢ଼େଇକି ତାକୁ ଭାଜିଦେବା। ପୁର ତ ରେଡ଼ି ହେଇଗଲା। ଏବେ ଉପରଟା ପାଇଁ, ମାନେ ଖୋଳ ପାଇଁ, ତ ଏଠି ମଇଦା ନେଇଗଲି, ଟିକେ କଳା ଜିରା ପକାଇଦେଲି ଆଉ ତେଲ ପକାଇକି ମମ୍ ଦେଇଦେଲି। ଦେନ୍ ତାକୁ ବଢ଼ିଆ ସେ ଚକୁଡ଼ି ନେବା, ତାକି ସଫ୍ଟ ଡୋଟେ ହେବ। ତାପରେ ତାକୁ ଛୋଟ ଛୋଟ ଗୁଳା ବନେଇଦେବା ଏଇ ଟାଇପ୍ର। ତ ଏଇ ଟାଇପ୍ର ମୁଁ ଛୋଟ ଛୋଟ ଗୁଳା ବନେଇଦେଲି କିଛି। ଦେନ୍ ସେଇ ଗୁଳାକୁ ନା ବଢ଼ିଆ ସେ ଅଟା କି ମଇଦା ଦେଇକି ବେଲି ନେବେ। ଆଉ ସେ ବେଲିଲା ପରେ ତାକୁ ଦୁଇଟା ଲେଖା ପିସ୍ କରିଦେବେ ମଝିରୁ, ଆଉ ସେ ଗୋଟେ ପିସ୍ଟା ଗୋଟେ ସିଙ୍ଗଡ଼ା ହେବ। ତ ଏମିତି ସବୁଗୁଡ଼ା ମୁଁ ବେଲି ନେବି। ତ ଏମିତି ସବୁଗୁଡ଼ା ସାଇଜ୍ରେ ବେଲି ନେବି, ଆଉ ଯେଉଁଗୁଡ଼ା ମୋଟା ଥିବ ତାକୁ ଆଉ ଟିକେ ବଢ଼ିଆ ସେ ବେଲିକି ପତଳା କରିନେବି। ପତଳା ହେଲେ ସିଙ୍ଗଡ଼ା ଭଲ ହୁଏ। ତ ସିଙ୍ଗଡ଼ା ପାଇଁ ଫାଷ୍ଟ ଗୋଟେ ସାଇଡ଼୍ରେ ପାଣି ଦେଇକି ତାକୁ ଏଇ ଟାଇପ୍ର ଫୋଲ୍ଡ କରିନେବା, ଆଉ ସେଇ କୋନ୍ରେ ନା ମସଲା ପୁରା ଭରି ଭରିକି ଭର୍ତ୍ତି କରିଦେବା, ଆଉ ତାକୁ ଏମିତି ଫୋଲ୍ଡ କରିକି ଚାପିଦେଲେ ସିଙ୍ଗଡ଼ା ହେଇଗଲା ରେଡ଼ି। ଦେଖନ୍ତୁ, ପରଫେକ୍ଟ ହେଇଛି ନା? ତ ତେଲ ତାତିଗଲା ପରେ ସେଇଥିରେ ମୁଁ ସିଙ୍ଗଡ଼ାକୁ ପକାଇକି ଏପଟ ସେପଟ କରି ଛାଣିନେବି। ତାକୁ ଦେଖିକି ଏପଟ ସେପଟ କରିବେ, ନାହିଁ ତ ସିଙ୍ଗଡ଼ା ସବୁ ପୋଡ଼ିଯିବ।
ତ ଏଇଠି ସିଙ୍ଗଡ଼ା ବନାବନି ପ୍ରୋଗ୍ରାମ୍ ଶେଷ ହେଇଗଲାଣି ପାଖାପାଖି। ଏଇଠି ଦେଖିପାରୁଥିବେ, ସିଙ୍ଗଡ଼ା ସବୁ ବନେଇ ଦେଇଛି ଏଇଠି। ତ କାହାକୁ ସିଙ୍ଗଡ଼ା ରେସିପି ଭଲ ଲାଗିଲା କମେଣ୍ଟ କରି କହିବେ। ଆଉ ନିଅନ୍ତୁ, ଗୋଟେ ଗୋଟେ ଖାଇଦିଅନ୍ତୁ। ଆଉ କ'ଣ, ତ ଆହୁରି ଏତେ ଆଳୁ ବଳିଗଲା। ଆକ୍ଚୁଆଲି ବଳି ନଥାନ୍ତା, ମୁଁ ମାପିକି କରିଥିଲି ବହୁତ ସାରା କରିବା ପାଇଁ, ବଟ୍ ମଇଦା ଶେଷ ହେଇଯାଇଥିଲା। ଆଉ ଏତିକି ଟିକେ ଥିଲା, ତ ଯେତିକି ଥିଲା ସେତିକିରେ ଆଡ଼ଜଷ୍ଟ କରିଦେଲି। ଓଲଟି ଦିଅ, ବୁଡ଼ିଯିବ। ତ ଯେତିକି ମଇଦା ଥିଲା ସେତିକିରେ ଆଡ଼ଜଷ୍ଟ କରିଦେଲି। ଆଉ ସିଙ୍ଗଡ଼ା ବାସ୍ କେତେଟା ହେଲା କହିଲେ? 14ଟା ସିଙ୍ଗଡ଼ା ହେଲା, ପୁରା ଗଣି ଗଣିକା ଅଛି, 14ଟା ସିଙ୍ଗଡ଼ା ହେଲା। ଆଉ ଏଇଟା ହେଲା ଗୁପଚୁପ୍, ନନା ନେଇକି ଆସିଛନ୍ତି। ତ ଗୁପଚୁପ୍ ବି ଖାଇବା ହବ, ସିଙ୍ଗଡ଼ା ବି ଖାଇବା ହବ। ମୁଁ ଯଦି ଜାଣିଥାନ୍ତି ନନା ନେଇକି ଆସିଥାନ୍ତି ଗୁପଚୁପ୍, ମୁଁ ସିଙ୍ଗଡ଼ା କରିନଥାନ୍ତି।
ମୁଁ କହିଥିଲି ତୋତେ।
ମୁଁ କିନ୍ତୁ ଶୁଣିନି, ତ ମୁଁ ଆଉ ସିଙ୍ଗଡ଼ା ବନେଇଦେଲି। ତ ସିଙ୍ଗଡ଼ା ବି ଖାଇବା, ଗୁପଚୁପ୍ ବି ଖାଇବା ହବ। ରାତି ପାଇଁ ତରକାରୀ ବି ବହୁତ ସାରା ଅଛି, ଆଉ ସିଙ୍ଗଡ଼ା, ପୁଣି ଆଳୁ ଭଜା ବଳିଲାଣି, ସବୁଗୁଡ଼ା ମିଶେଇକି ଆଜି ରାତିରେ ଖାଇଦେବୁ ଆଉ ନା କ'ଣ?
ଖୁସି ଆଉ।
ନାନୀଙ୍କର ପୁରା ସୁପର ଡୁପର ଖୁସି। ହଁ, ବାସ୍ ପାଟିରୁ ପୁରା ଛଡ଼େଇକି କହିଛନ୍ତି କଥାଟା। ଯାହା ହଉ, ଖାଇ ପିଇ ଅଏସ୍ କରିବା, ଆଉ କ'ଣ ଅଛି ଜୀବନରେ ନା?
କିଛି ନାହିଁ ଜୀବନ।
ମିଷ୍ଟର ଆଉ ନନା ଖେଳୁଛନ୍ତି, ଆମେ ଯାଉ ନେଇକି ଯାଉ, ତାଙ୍କୁ ଦେଇଦେବା ଫଟାଫଟ। ତ ଫାଇନାଲି ଏବେ ଖାଇବା ପିଇବା ଶେଷ। ଗୁପଚୁପ୍ ବି ଖାଇଦେଲୁ, ସିଙ୍ଗଡ଼ା ବି ଖାଇଦେଲୁ। ଆକ୍ଚୁଆଲି ଆଗ ଗୁପଚୁପ୍ ଖାଇଦେଲି ନା, ମୋ ପାଟି ଛିଡ଼ିଗଲା ଆଉ ରାଗ ହେଲା। ସିଙ୍ଗଡ଼ା ନୁହଁ, ଭଲ ଖାଇପାରିଲିନି ଲୋ। ମାନେ ଖାଇଲି, ଯେତିକି ଖାଇବା କଥା ଖାଇଲି, ବଟ୍ ଟେଷ୍ଟ ଜାଣିପାରିଲିନି। ମୋତେ ଖାଲି ପାଟି ଖାଲି ଜଳିଗଲା, ଖାଲି ଏମିତି ଖାଇଦେଇଛି ସବୁ। ଫାଇନାଲି ଖଣ୍ଡେ ନେଇକି ଆଇଛି, ନାନୀଙ୍କର ଖଣ୍ଡେ, ମୋର ଖଣ୍ଡେ କରିଦେଲୁ ଆଉ ଗୋଟେକୁ। ତ ସିଙ୍ଗଡ଼ାଟା ବହୁତ ହି ବଢ଼ିଆ ହେଇଥିଲା।
ନନା ବି କହିଲେ, ମିଷ୍ଟର ବି କହିଲେ ପୁରା। ନାନୀ, ଆସ ଆସ ଆସ। ସିଙ୍ଗଡ଼ାଟା କେମିତି ଲାଗିଲା?
ବଢ଼ିଆ ଲାଗିଲା।
କେମିତି?
ଭଲ।
ମାନେ କୋଉ ଟାଇପ୍ର ଲାଗିଲା?
ମସ୍ତ ଲାଗିଲା, କହିହବନି।
ନନା କିନ୍ତୁ କହିଲେ କିଣା ସିଙ୍ଗଡ଼ା ଭଳିଆ ଲାଗୁଛି, ମାନେ ତାକୁ ବି କାଟି ଦେଉଛି ବୋଲି କହିଲେ। ଆକ୍ଚୁଆଲି ମସଲାଟା ବଢ଼ିଆ ଲାଗୁଛି ନା?
ହଉ, ତୁ କଥା ହଉଥା, ମୁଁ ତାଙ୍କୁ କଫି କରି ଦେଇଦିଏ।
ଓକେ, ନାନୀ ଏବେ ତାଙ୍କୁ ଟିକେ କଫି ବନେଇକି ଦେଇଦେବେ। ତ ଏ ସିଙ୍ଗଡ଼ାଟା ବହୁତ ହି ବଢ଼ିଆ ହେଇଥିଲା, ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଘରେ ଖାଆନ୍ତୁ। ମୁଁ ଜାଣିଛି ସମସ୍ତେ ଏଇଟା ଜାଣିଥିବେ, ତଥାପି ମୁଁ ଆଉଥରେ କରିଦେଲି ଆଉ ଗୋଟେ ଖୁସି ଆଉ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି। ବହୁତ ଛୋଟ ହେଇଥିବ ଭିଡ଼ିଓଟା, ମୁଁ ଜାଣିଛି, କାରଣ ଯେହେତୁ ଦିନ ଯାକର ବ୍ଲଗ୍ ବନେଇ ପାରିନି। ତ ଯାହା ଯେମିତି ବନେଇଛି ଆପଣମାନେ ଦେଖିନେଲେ, ତ thank you so much, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ଠିକ୍ ଅଛି, ତାହେଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। ଟାଟା, ବାଏ।